ଏତେ ମାତ୍ରାରେ ଏଇଥର ଝିଅମାନେ ଆସିଛନ୍ତି, ବହୁତ ମାତ୍ରାରେ, ଆପଣ ବିଶ୍ୱାସ କରିବେନି। ତାଙ୍କ ପାଇଁ ଯେତିକି କଷ୍ଟ ହେବନି, ଆମ ପାଇଁ ମୋତେ ଲାଗୁଛି ବହୁତ କଷ୍ଟ ହେବ। ଏବେ ଯେତିକି ସେମାନେ ପ୍ରିପେୟାର ହେଇକି ଆସୁଛନ୍ତି, ଯେଉଁ ମାତ୍ରାରେ ଟ୍ୟାଲେଣ୍ଟେଡ଼ ଝିଅମାନେ ଆସୁଛନ୍ତି, ସମସ୍ତଙ୍କୁ କହିବୁ ଅଲ୍ the best. ଆଉ ସବୁ ଦର୍ଶକମାନଙ୍କୁ କହିବି thank you so much ଆମମାନଙ୍କୁ ଏତିକି ଭଲ ପାଇବା ଦେଉଥିବାରୁ। ଆଗକୁ ବି ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଶା କରୁଛି ଏଇ ବର୍ଷ ରଜ କୁଇନ୍ ଆହୁରି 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 ଭଲ ପାଇବା ପାଇବ।
ପ୍ରତିବର୍ଷ ସେଇଭଳିଆ ପିଲାଙ୍କୁ କ'ଣ କହିବେ?
ସେମାନେ ଯେଉଁମାନେ ବି ଭାବୁଛନ୍ତି ହାରି ଯାଉଛନ୍ତି, ସେମାନେ କେବେ ହାରନ୍ତିନି। ଆମେ ଆସିବା, ଆମେ ରଜ କୁଇନ୍ ପରି ଯେଉଁଠି ବି ଆମେ ଯୋଗ ଦେଉଛେ ନା, ସେମିତି ଏମିତି ପ୍ରୋଗ୍ରାମରେ ଆମେ ବହୁତ କିଛି ଶିଖିକି ଯାଉ, ଆମେ କେବେ ହାରି ଯାଉନି। ଏଇଟା ଆମର ପ୍ରଥମ ଷ୍ଟେପ୍ ଭାବିବା କଥା ସେମାନେ। ତ ଏଇଟା ଗୋଟେ ପ୍ରଥମ ଷ୍ଟେପ୍ରୁ ଆମେ ଶିଖିଲୁ, ତାପରେ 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 ନୂଆ ଜିନିଷ ଆମେ ଶିଖି ଚାଲିବା। ତ କେବେ ବି ସେମାନେ ହାରିବା କଥା ନୁହେଁ।
ମ୍ୟାଡ଼ାମ୍, ଯଦି କହିବା କିଛି
ମୁଁ ଦେଖିଛି ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଫେସ୍ କରନ୍ତି ନା, ବହୁତ ଜଣ ଆଜିକାଲି ଦେଖିବେ ବହୁତ କନଫିଡେଣ୍ଟ ବି ଅଛନ୍ତି। ଆଉ ଗୋଟେ ଗୋଟେ ଝିଅ ଯେଉଁମାନେ ବହୁତ ନର୍ଭସରେ ବେଳେବେଳେ ଭୁଲ ଆନ୍ସର୍ ବି ଦେଇ ପକାନ୍ତି, ସେମିତି ହୁଏ ଯେହେତୁ ସେମାନେ ପ୍ରଥମ ଥର ପାଇଁ କ୍ୟାମେରାରେ ଫେସ୍ କରୁଛନ୍ତି। ବଟ୍ ମୁଁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ତୁମେ ସାମ୍ନାରେ ଭାବ କି କେହି ନାହାନ୍ତି, ମୋତେ ପରଫର୍ମ କରିବାର ମୋର କରିବାର ଅଛି, ମୋତେ 100% ଦେବାର ଅଛି, ତ କିଛି ବି ହେବନି। କନଫିଡେନ୍ସ ଲେଭେଲ୍ ସେମିତି ହିଁ ବୁଷ୍ଟ ହେବ, ଧୀରେ ଧୀରେ ହିଁ ବୁଷ୍ଟ ହେବ। ଉଡ଼ିଯା ଆକାଶକୁ ତୋର ଇନ୍ the sense Raja queen ଗୋଟେ ଏମିତି platform, thank you so much Zee Sarthak ଏମିତି ଗୋଟେ ପ୍ଲାଟଫର୍ମ ଆଣିଛନ୍ତି ଯେଉଁଥିରେ କି ଝିଅମାନଙ୍କୁ କୁହାଯାଉଛି କି ତାଙ୍କୁ ୱିଙ୍ଗସ୍ ଦିଆହେଉଛି ଉଡ଼ିବା ପାଇଁ। ତାଙ୍କର ଏଇଟା ଗୋଟେ ନେକ୍ସଟ ଷ୍ଟେପ୍, ସେମାନେ ଭବିଷ୍ୟତରେ ବହୁତ ଆଗକୁ ଯିବେ ବୋଲି ଏଇଟା ଗୋଟେ ୱିଙ୍ଗସ୍ ତାଙ୍କୁ ଦିଆହେଉଛି।
ଆମେ ଯେମିତି ଶୁଣୁ।
ଆକ୍ଚୁଆଲି ସେମାନେ ଆସିବା କଥା। ହଁ, ଯେମିତି ଆପଣ କହିଲେ ସ୍କଲାରସିପ୍ କଥା ନା, ସେ ସୁଯୋଗ ବି ମିଳୁଛି ଯେଉଁମାନେ ଟିକେ କିଛି ଫ୍ୟାମିଲିର ଅସୁବିଧା ପାଇଁ, ଯେମିତିକି ତାଙ୍କର ଅସୁବିଧା ଟିକେ ରହୁଛି, ତ ତାଙ୍କୁ ବହୁତ ବହୁତ ଭଲ ସୁଯୋଗ ଏଇଟା। ଏଇଠି ଯେଉଁ ଆମାଉଣ୍ଟଟା ବି ମିଳିବ ନା, ସେ ତାଙ୍କର ପାଠ ପଢ଼ାରେ ବି ଲଗେଇ ପାରିବେ।
ଯଦି ମ୍ୟାଡ଼ାମ୍
ଆପଣମାନେ ଜାଣିଥିବେ ଜି ସାର୍ଥକ ଏତେ ବଢ଼ିଆ ସୁଯୋଗ ଦେଇଛି, ପ୍ରତ୍ୟେକ ସହର ପ୍ରତ୍ୟେକ ଗାଁକୁ ସେଇମାନେ ହିଁ ଯାଇକି ପହଞ୍ଚୁଛନ୍ତି, ଆମେମାନେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚୁଛୁ। ତ ସେତିକି ସୁବିଧା ଆଜିକାଲି ଆପଣମାନଙ୍କୁ ମିଳିଯାଇଛି କି ଆପଣମାନେ ଖାଲି ଅଡ଼ିସନ୍ ଦେବାର ଅଛି। ଏଇଟା ଭଗବାନ ଗୋଟେ ଏମିତି ଯେମିତିକି ଜି ସାର୍ଥକ, ଭଗବାନ ଗୋଟେ ଜି ସାର୍ଥକ ଜରିଆରେ ଆପଣମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଭଳିଆ।
ମ୍ୟାଡ଼ାମ୍ ଯଦି
ଯେମିତି ଆପଣ କହିଲେ ନା, ବେଳେବେଳେ କନଫିଡେନ୍ସ ଲେଭେଲ୍ ତାଙ୍କର ଟିକେ ଯଦି ମାନେ ଯେମିତିକି କ୍ୟାମେରା ସାମ୍ନାକୁ ଫାର୍ଷ୍ଟ ଟାଇମ୍ ଆସିଥାନ୍ତି ତ ଟିକେ ବେଳେବେଳେ ଡରି ବି ଯାଆନ୍ତି, ତ ବେଳେବେଳେ ଭୁଲ ଆନ୍ସର୍ ବି ଦେଇ ଦିଅନ୍ତି। ଆମ ପାଇଁ ସେଇଟା ସେତେବେଳେ କଷ୍ଟ ହେଇଯାଏ କି ସେମାନେ ଯେତେବେଳେ ତଳକୁ ଓହ୍ଲାଉଥିବେ କି ଯାହା ହେ ମୁଁ ଏ ଆନ୍ସର୍ଟା ଜାଣିଥିଲି, ମୁଁ କହିଲିନି। ଆମକୁ ବି ଫିଲ୍ ହୁଏ କି ଏ ଝିଅଟା ବହୁତ ଟ୍ୟାଲେଣ୍ଟେଡ଼ ଅଛି, କିନ୍ତୁ ଯେହେତୁ ଆମକୁ ଗୋଟେ ଦାୟିତ୍ୱ ଦିଆହେଉଛି, ଗୁରୁ ଦାୟିତ୍ୱ ଦିଆହେଉଛି ନା, ତ ଆମକୁ ସେଇଠି ଯିଏ ବେଷ୍ଟ ପରଫର୍ମାନ୍ସ ଦେବ, ଯିଏ ଭଲ ଆନ୍ସର୍ ଦେବ, ଆମେ ତାକୁ ହିଁ ବାଛିଥାଉ। ତ ବେଳେବେଳେ ଏମିତିକି ହେଇଯାଏ କି ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ବି ଦେଖିବେ କେମିତି ପ୍ରଶ୍ନ ଉତ୍ତର, ଆଉ ବହୁତ ବହୁତ ମ୍ୟାଟର୍ କରେ ଲକ୍ ବି, ବହୁତ ମ୍ୟାଟର୍ କରେ ଲକ୍।
ଯଦି କର ମଧ୍ୟ ଜଜ୍ ମାନଙ୍କୁ
କରିବାକୁ ପଡ଼େ। ମୋ ସାମ୍ନାରେ ତ ସେମିତି କେବେ କେହି ପଡ଼ିନାହାନ୍ତି, କିନ୍ତୁ ମୁଁ ସେଇମାନଙ୍କୁ ଏତିକି କହିବି କି କାହା ଦ୍ୱାରା କେହି ବି ଚାହାନ୍ତିନି, ସମସ୍ତେ ଯେଉଁମାନେ ଆସନ୍ତି ନା, ସମସ୍ତେ ଆମ ପାଇଁ ସମାନ। ଯିଏ ବି ସେଠି ଜିତିକି ଯିବେ ଆମେ ଖୁସି ହେବୁ। ଆମର ସେଥିରେ ମାନେ ଆମେ କିଛି ଆମର ଦ୍ୱିମତ ନାହିଁ କି ତୁମେ ଜିତିଲେ ଆମେ ଖୁସି ହେବୁନି, ଆମେ ବହୁତ ଖୁସି ହେବୁ। ଖାଲି ଏତିକି କି ଯେତେବେଳେ ଲକ୍ର ସାଥ ନଥାଏ କି ଯେତେବେଳେ ଆନ୍ସର୍ ଦିଆହେଇଥାଏ, ମାଇଟ୍ ବି ସେଇ କ୍ୱେଶ୍ଚିନ୍ଟା ତାଙ୍କ ଭାଗ୍ୟରେ ନ ପଡ଼ିଥାଇପାରେ, ସେଇ ଯେଉଁଟା ତାଙ୍କୁ ଆସୁଥିବ ସେଇଟା ଆଉ କାହା ଭାଗ୍ୟରେ ଥାଏ। ତ ବେଳେବେଳେ ସେମିତି ବି ହୁଏ କି ସେମାନେ ଭାବୁଥିବେ କି ତାକୁ ସହଜ ପ୍ରଶ୍ନ ପଚରା ହେଲା, ଆମକୁ ନାହିଁ, କିନ୍ତୁ ବେଳେବେଳେ ସେମିତି ହୁଏ କି ଭାଗ୍ୟର କଥା।
କରନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ଖାଲି ଏତିକି କହିବି କି ସବୁକିଛି ସଂସ୍କାରର କଥା। ଯଦି ତାଙ୍କୁ ଠିକ୍ ଲାଗୁଛି ସେମିତି ବ୍ୟବହାର କରିବା ଉଚିତ, କି ସେମାନେ ଯଦି ଭାବୁଛନ୍ତି ମାନେ ଜାଣିଶୁଣି ଆମକୁ କରୁଛନ୍ତି, ସେଇଟା ବି ତାଙ୍କ ଉପରେ ଡିପେଣ୍ଡ କରୁଛି କି ସେମାନେ କେମିତି ଏଇଟାକୁ ନେଉଛନ୍ତି। ମୁଁ ଯେତିକି ଜାଣିଛି କେହି ବି କୌଣସି ଜଜ୍ କେବେ ଚାହାନ୍ତିନି କି ଆକୁ ଏଇଠୁ କାଟି ଦିଅନ୍ତୁ, କି ଆକୁ ଜାଣିଶୁଣି କାଟି ଦିଅନ୍ତୁ, କି ଆକୁ ଆମେ ନେବୁନି। ଏଇଟା ଘରର କଥା ନୁହେଁ, ଏଇଟା ସମସ୍ତଙ୍କ ଦାନା ପାଣି କଥା। ଯେମିତି ତୁମେମାନେ ଆଶା କରିକି ଆସିଛ, ଆମେ ବି ଆମକୁ ଏଠି ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି, ଆମେ ବି ବସିଛୁ। ତ ବେଳେବେଳେ କ'ଣ ହୁଏ, ବୁଝିପାରନ୍ତି ନାହିଁ କି ଆମେ ଭଲ ଆନ୍ସର୍ ଦେଇଥାନ୍ତୁ, ଆମକୁ ଆଉ ଗୋଟେ ଚାନ୍ସ ଦିଅ। ବହୁତ ଜଣ ରିକ୍ୱେଷ୍ଟ ବି କରନ୍ତି, ବହୁତ ଭଲ ଘରର ଛୁଆମାନେ ବି ଆସନ୍ତି କି ପ୍ଲିଜ୍ ମ୍ୟାମ୍ ଗୋଟେ ଚାନ୍ସ ଦିଅନ୍ତୁ, ପ୍ଲିଜ୍ ମ୍ୟାମ୍ ଗୋଟେ ଚାନ୍ସ ଦିଅନ୍ତୁ। କିନ୍ତୁ ଆମକୁ ଲାଗେ କି ସେଇଟା ଅନଫେୟାର୍ ହେଇଯିବ ଯଦି ଆମେ ତାଙ୍କୁ କରିବୁ। ଧର ତିନିଟା ପ୍ରଶ୍ନ ଅଛି, ଆମେ ତିନିଟା ହିଁ ପ୍ରଶ୍ନ ପଚାରିପାରିବୁ, ଯଦି ଚତୁର୍ଥ ପ୍ରଶ୍ନ ପଚାରୁଛୁ ତାହେଲେ ଆଉ ଗୋଟେ ଝିଅ ପାଇଁ ସେଇଟା ଅନଫେୟାର୍ ହେଇଯିବ। ତ ବେଳେବେଳେ ସେମିତି ବି ହେଇଥାଏ। Thank you. ମୋର ଗୋଟେ ଫଟୋ ଉଠେଇଦେବ।